ଶୂନଶାନ ରାତିରେ ଜିପିଆର୍ ସର୍ଭେ, ଲୁଚା ଛପାରେ ଗଡୁଛି ଗ୍ରାଉଣ୍ଡ ପେନେଟ୍ରେଟିଂ ରାଡାର ମେସିନ୍। ଇଏ ରାତି 12ଟା ପରର ଦୃଶ୍ୟ। କିଛି ବ୍ୟକ୍ତି ଶ୍ରୀମନ୍ଦିରର ପୂର୍ବ ଦକ୍ଷିଣ କୋଣ କାକୁଡ଼ି ଖାଇ ପୀଠ ପାଖରୁ ଆରମ୍ଭ କରି ମନ୍ଦିର ଚାରିପାଖରେ ଏକ ମେସିନ୍ ଧରି ବୁଲୁଥିଲେ। ପୂର୍ବରୁ ଏମାର ମଠ ଜାଗାରେ ବି ଏହାକୁ ବୁଲାଇଥିଲେ। ଏଥିରେ ନିୟୋଜିତ କର୍ମଚାରୀଙ୍କୁ ବାରମ୍ବାର ପଚାରିବାରେ ଏହା ଜିପିଆର୍ ସର୍ଭେ ବୋଲି ମାନିଥିଲେ। କହିଥିଲେ, ଓବିସିସିର ଚିଠି କ୍ରମେ ଗୁଜୁରାଟ ଆଇଆଇଟି ପକ୍ଷରୁ ସର୍ଭେ ହେଉଛି। ଜିଓକାର୍ଟ ରାଡାର ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡ୍ ଜରିଆରେ 4 ଦିନରେ ସାରିବାକୁ ନିର୍ଦ୍ଦେଶ ରହିଛି। 2 ଦିନ ସର୍ଭେ ସରିଲାଣି, ଆହୁରି 2 ଦିନ ବାକି ଅଛି। ତେଣୁ ଏଠି ପ୍ରଶ୍ନ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ବିବାଦ ଚରମ ସୀମାରେ ଥିବାବେଳେ ରାତି ଅଧରେ କାହିଁକି ଚାଲିଛି ଜିପିଆର୍ ସର୍ଭେ? ଏହା ଦିନରେ କରାଯିବାରେ ଅସୁବିଧା କେଉଁଠି? କ'ଣ ଲୁଚାଇବାକୁ ଚାହୁଁଛନ୍ତି ପ୍ରକଳ୍ପ ଦାୟିତ୍ୱରେ ଥିବା ସଂସ୍ଥା ଓବିସିସି ଓ ଟାଟା ପ୍ରୋଜେକ୍ଟ? ସେପଟେ ଐତିହ୍ୟ ପ୍ରକଳ୍ପ ପାଇଁ ଚାଲିଥିବା ବେଆଇନ ଖନନକୁ ବିରୋଧ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ସାମାଜିକ କର୍ମୀ ସିଧା ସିଧା କହିଛନ୍ତି, ସରକାରଙ୍କ ଗଫଲତି ଧରାପଡ଼ିଛି। କୋର୍ଟରେ ଦାଖଲ ଜଏଣ୍ଟ ଭେରିଫିକେସନ ରିପୋର୍ଟର 9 ନମ୍ବର ପଏଣ୍ଟରେ ପ୍ରକଳ୍ପ ସ୍ଥଳରେ ଆଦୌ ଜିପିଆର୍ ସର୍ଭେ ହୋଇନଥିଲା ବୋଲି ଏଏସ୍ଆଇ ଯାହା ଦର୍ଶାଇଥିଲା, ତାହା ବି ସ୍ପଷ୍ଟ ହୋଇଛି। ଏମିତିକି ବେଆଇନ ଖନନ ଯୋଗୁଁ ଏମାର ମଠ ପରିସରରୁ ମିଳିଥିବା ଭଙ୍ଗା ସିଂହ ଅନେକ କୀର୍ତ୍ତିରାଜି ନଷ୍ଟ ହୋଇଥିବାର ବଳିଷ୍ଠ ପ୍ରମାଣ ଦର୍ଶାଇଛି।
ସବୁ କିଛି ରାତି ଦିଆ ହେଉଛି, ବିନା ଅନୁମତିରେ ସବୁ ବେଆଇନ ଭାବେ ଚାଲିଛି। ତେଣୁ ଦିନ ବେଳା ପରୀକ୍ଷା ନିରୀକ୍ଷା କଲେ, ଜିପିଆର୍ ଟେଷ୍ଟ କଲେ ଗଣମାଧ୍ୟମ ଜାଣିବ। ଏବେ ଖନନ ସରିକି ତାଙ୍କର ନିର୍ମାଣ ଆସିକି ଓଭରାଲି 70% କାମ ସରିଲାଣି। ଏବେ ଏ ଯେଉଁ କରିବାଟା ହେଉଛି ଏକମାତ୍ର ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ। ବର୍ତ୍ତମାନ ଯେଉଁ ଗୋଟେ ଯେଉଁ ଏମାର ମଠ ପରିସର ମାଟିଟା ଉଠିଯାଇଛି, ସେଠି କ'ଣ କୀର୍ତ୍ତିରାଜି ଥିଲା, କ'ଣ ଧାତୁ ପଦାର୍ଥ ଥିଲା, କ'ଣ ସୁନା ରୂପା ଥିଲା, ସେ ଗାୟବ ନ ହେଇଥିବ ବୋଲି କିଏ କହିବ?
ଏଏସ୍ଆଇ ସତ୍ୟପାଠ ଦେଲା ହେଇନି ଜିପିଆର୍ଏସ୍, କିନ୍ତୁ ଏଏସ୍ଆଇ କି ହାଇକୋର୍ଟ ଡାଇରେକ୍ସନ ଦେଲେ ତମେ ମିଳିତ ଭାବେ ଏଇଠି କାମ କର, କିନ୍ତୁ ଏଏସ୍ଆଇ କୁ ଏମାନେ ନିଜର ନଜର ଅନ୍ଦାଜ କରୁଛନ୍ତି। କାଳେ ଏଏସ୍ଆଇ ମଝିରେ ତାଙ୍କର ଛାଟ ବାଡ଼େଇ ଦେବ, କାରଣ ତାର ଆଇନର କଥା କହିଦେବ। ରିପୋର୍ଟ ଆସିବା ପର୍ଯ୍ୟନ୍ତ ଅନ୍ତପକ୍ଷେ ନିର୍ମାଣ କାର୍ଯ୍ୟ ବନ୍ଦ ରହୁ। ସରକାର ଯଦି ୟୁଟର୍ନ ନେଇଛନ୍ତି, ତାହେଲେ ରିପୋର୍ଟକୁ ସମସ୍ତଙ୍କର ଅପେକ୍ଷା କରନ୍ତୁ।
ସେପଟେ ରାତି ଅଧିଆ ଜିପିଆର୍ ସର୍ଭେକୁ ନେଇ କଡ଼ା ଆପତ୍ତି ଉଠାଇଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ସମ୍ବିତ କହିଛନ୍ତି, ପୁରୀ ସାଂସଦ ପିନାକୀ ମିଶ୍ରଙ୍କ ମିଛ ଧରାପଡ଼ିଛି। ଗୋଟିଏ ମିଛ ଲୁଚାଇବାକୁ କିଭଳି ହଜାରେ ମିଛ କହିବାକୁ ପଡ଼େ, ତାର ବି ପ୍ରମାଣ ମିଳିଛି। ଜିପିଆର୍ଏସ୍ ବେଳେ ଏଏସ୍ଆଇ ଅଧିକାରୀ ଅଛନ୍ତି କି ନାହିଁ ସ୍ପଷ୍ଟ କରିବା ସହ ପିନାକୀଙ୍କୁ ଫଟୋ ସହ ପ୍ରମାଣଭିତ୍ତିକ ତଥ୍ୟ ଦେବାକୁ ଦାବି କରିଛନ୍ତି ସମ୍ବିତ। ସେହିପରି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ବି ଏ ପ୍ରସଙ୍ଗରେ ନିଶାନା। କହିଛନ୍ତି, 4.5 କୋଟି ଓଡ଼ିଶାବାସୀ ଜାଣିଗଲେଣି ରାଜ୍ୟ ସରକାର ଭୁଲ କରିଛନ୍ତି। ସତ୍ସାହସ ଅଛି ତ ଦିନରେ ଲୋକଙ୍କ ସାମ୍ନାରେ ସର୍ଭେ କରନ୍ତୁ। ପ୍ରଥମେ ପୁରୀ ସାଂସଦଙ୍କୁ ରାଜ୍ୟ ସରକାର ଯୋଜନା ସମ୍ପର୍କରେ କୁହନ୍ତୁ ଓ ପରେ ଆମକୁ କହିବେ। ସେହିପରି ରାତି ଅଧିଆ ଜିପିଆର୍ଏସ୍କୁ ନେଇ ବର୍ଷିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। କହିଛନ୍ତି, ଘନ ଅନ୍ଧାରରେ ଚୋର ଓ ଡକାୟତମାନେ କାମ କରନ୍ତି, କାହିଁକି ଦିନରେ ସର୍ଭେ କରୁନାହାନ୍ତି ବୋଲି ପ୍ରଶ୍ନ ଉଠିଛି। ଏଥିରେ ନିଜେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ ବୋଲି ଦାବି କରିଛନ୍ତି ନରସିଂହ। ସମ୍ବିତ ଓ ଅପରାଜିତାଙ୍କ ନିଶାନା ନେଇ ପିନାକୀଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ବିଜେଡି ମୁଖପାତ୍ର ସୁଲତା ଦେଓ ଟ୍ୱିଟରରେ ପ୍ରତିକ୍ରିୟା ରଖି କହିଛନ୍ତି, ପୁରୀ ଲୋକଙ୍କୁ ବିଭ୍ରାନ୍ତ କରିବାକୁ ସମ୍ବିତ ଚେଷ୍ଟା କରୁଛନ୍ତି। ପୂର୍ବରୁ ଜିପିଆର୍ଏସ୍ ହୋଇ ଡିପିଆର୍ ଏନ୍ଏମ୍ଏକୁ ଦିଆଯାଇଥିଲା। ଯେଉଁ ସେବାୟତ ଜମି ଦେଇଛନ୍ତି, ସେମାନେ କେବେ ବି କ୍ଷମା କରିବେନି। ପ୍ରକଳ୍ପକୁ ନେଇ ରାଜନୀତି କରିବା ଛାଡ଼ନ୍ତୁ।
ଗୋଟେ ମିଛ କଥାକୁ ଲୁଚେଇବାକୁ ହଜାରଟି ମିଛ କଥା କହିବାକୁ ପଡ଼େ। ଆଜି ପୁଣି ପୁରୀର ସାଂସଦ ମାନ୍ୟବର ପିନାକୀ ମିଶ୍ର ତାଙ୍କ ମିଛ ଧରାପଡ଼ିଛି। ପିନାକୀ ବାବୁ ଯଦି ଜିପିଆର୍ଏସ୍ ହେଇଯାଇଥିଲା, କାଲି ରାତି ଚୋରା ଛିପା 12ଟା ରାତି 1 ରାତିକୁ ଜିପିଆର୍ଏସ୍ ଚାଲିଛି ଏମ୍ଆର୍ ମଠ ପରିସରରେ, ଯେଉଁଠି ଆପଣ ଖୋଳି ସାରିଛନ୍ତି।
ପାରଦର୍ଶିତା ଦରକାର। ଡର କ'ଣ, ଭୟ କ'ଣ? ଦିନବେଳା କରନ୍ତୁ, ସମସ୍ତଙ୍କ ସାମ୍ନାରେ କରନ୍ତୁ, ସର୍ବସାଧାରଣଙ୍କ ସାମ୍ନାରେ ସେ ଯୋଜନାଟା ଆଣନ୍ତୁ ଆଉ ସମସ୍ତଙ୍କୁ ଜଣାନ୍ତୁ ଯେ ବିକାଶର ଯୋଜନା କ'ଣ। ତାଙ୍କର ଯେ ସାଂସଦ ଅଛନ୍ତି, ଆଗ ତାଙ୍କୁ ଜଣାନ୍ତୁ, ତାପରେ ଆମମାନଙ୍କୁ ଜଣାଇବେ। ପୁରୀର ସାଂସଦ ଜାଣିବା କଥା।
ଘନ ଅନ୍ଧକାର ଭିତରେ କାହାର ସବୁ କାର୍ଯ୍ୟ ହୁଏ? ଯେଉଁମାନେ ଚୋର ଡକାୟତ, ଯେଉଁମାନେ କିଛି ଲୁଚେଇବା ପାଇଁ ଚାହାନ୍ତି। ଅଳ୍ପ କିଛି ଲାଇଟ୍ ଥିଲେ ମଧ୍ୟ ଚୋରି କରିବାରେ ସୁବିଧା ହୁଏ ବୋଲି ସେହି ସମୟ ବି ଉପଯୁକ୍ତ ସମୟ ଥାଏ। ଲୋକଲୋଚନରେ କରିବା ପାଇଁ, ଦିନବେଳା କରିବା ପାଇଁ ବାଧା କେଉଁଠି ଅଛି, ଯଦି ସ୍ୱଚ୍ଛ ମନରେ ସେମାନେ କାମ କରୁଛନ୍ତି? ଅତଏବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି, ଆପଣ ହସ୍ତକ୍ଷେପ କରନ୍ତୁ।
ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ, ପୁରୀରୁ ମଧୁସୂଦନ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।